ଶୋଇଥିଲୁ, ଉଠେଇଲୁ, ନେଲୁ ପଳେଇ।
ସୋରରେ ପହଞ୍ଚିଗଲେ। ସୋର କଲେଜ ଛକ।
ଆସିବୁ?
ଏଇଠୁ କଟିଆ ସାରେ ବାଁ ପଟକୁ ଆଉ।
ଆସିବୁ?
ସୋରଠୁ ରହିବ ଆଉ 3-4 କିଲୋମିଟର।
ହଁ, 7-8 କିଲୋମିଟର ହବ ଜାମଝାଡ଼ି। ଆଉ ରାତିରେ ଫାଙ୍କା ନାହିଁ।
ଏଇଠୁ ପୁରା 1 କିଲୋମିଟର ଆଉ, ଯୋଉ ସରି, 20 କିଲୋମିଟର ଏଇଠୁ ଆଉ, ଗୋଟେ ଲାଇନ୍ ଆଉ।
ଦେଖିବା, ଆମର ତ କହୁଥିଲୁ, ଫେର କ'ଣ ହେଲା କି?
ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ।
କୋଉଠି ମୁଁ କାହିଁ ସେମିତି ରାଉ ରହୁଛୁ ସ୍ୱାମୀ ସ୍ତ୍ରୀ ଭଳିଆ?
କୁଆଡ଼େ?
ହାଁ, ଯିବ ଯଦି
ଯାଉଛୁ ଆମେ ଖଇରା।
ଖଇରା, ଖଇରା, ଖଇରା କୁପାତି।
ଯିବ, ନହେଲେ ନାହିଁ ଇଏ ଶୋଇବ। ଆଉ ଭାଇ ଦେଖିଲା, ସେ କହିଲା ହଁ ବୋଲିକି ଯିବ
ଖଇରା କୋପାଇ,
ଆଉ ବର୍ତ୍ତମାନ ଆମେ ଯାଉଛୁ
ବୋଲି, ଫେର ଏଇନା କହୁଛି ମନା କରୁଛି।
ଜାମଝାଡ଼ି ଟୁ ଖଇରା।
ଜାମସାଡ଼ି ଟୁ ଖଇରା।
ଇଏ ଦୁନିଆ ଇଏ ଯାଉନି ତ ଡାକୁଛି।
ଗୋଟେ ଫିଷ୍ଟ ହେବାର ଅଛି, ଜଙ୍ଗଲ ଫିଷ୍ଟ।
ସେ କିଏ ପଡ଼ିବ, ମୁଁ ଯିବି। ଦୁନିଆ ହେଲା ଠାକୁର
ଆଜି ଆମେ ଜଙ୍ଗଲ ଯାଉଛୁ, ଫିଷ୍ଟ ହବ।
ଜଙ୍ଗଲ ଫିଷ୍ଟ ହେଉଛି ବୋଲି
ଉଠିକି ଗଲା।
କଣ ଟିକେ ମନ ମାଳନ୍ଦ ହେଇଯାଇଛି ବୋଧେ ଆଉ
କ'ଣ? ବବୁଲ ଆମର ତ ନାହିଁ ଡ୍ରାଇଭର, ପ୍ରଚାର ଡ୍ରାଇଭର
ହଁ।
ଆଉ ରୁମରେ କେବଳ ଗୁଡୁର ଚନ୍ଦନର ଅଛନ୍ତି,
ବବୁଲ। ବବୁଲ ଡକେଇଛି ଆମକୁ ଆଜି ଟିକେ, ସାର୍ଙ୍କୁ, ମୋତେ, ବଳିଆ, ଚୁଇଁ ଭାଇ, ଆଗରେ ବସିଛି କାଳିଆ।
ହଁ, ଆଉ
ଡକେଇଛି, ତାଙ୍କ ଘରକୁ ଯାଉଛୁ ଆଉ।
ଆଉ ତ ସବୁ ଘରକୁ ପଳେଇବେ।
କ'ଣ ଟିକେ କରୁଛି, ଖାଇ ପିଇ ଆସିବୁ।
କ'ଣ ଟିକେ କରୁଛୁ? ଆଉ ଫିଷ୍ଟ ସେଇଠି ଧମାଲ ହବ ଜଙ୍ଗଲକୁ ଯାଇକି।
କ'ଣ କରୁଛି? ଆଉ ଛିନଛତ୍ର ହବ।
ଦେଶୀ କୁକୁଡ଼ା ଆଉ ପକୋଡ଼ା ହବ ଆଉ ମାଟି ହାଣ୍ଡି। ସାରେ, କ'ଣଟା ମାଟି ହାଣ୍ଡି ଚିକେନ୍?
ଦେଶୀ ଚିକେନ ମାଟି ହାଣ୍ଡିରେ ହବ, ଯୋଉ ସୋୟାରେ ହବ, ମାନେ ସୋରିଷ ବାଟଣରେ ହବ। ରସୁଣ, ଗୋଟା ରସୁଣ, ସୋରିଷ।
ବଳିଆ ଖାଇବ ନା କାଳିଆ ଖାଇବ, କିଏ ଖାଇବ? ଶଳା ଭିଣେଇ ତ ଆଇଛ।
ମୁଁ ଆଗେ ଖାଇବି, ଟେଷ୍ଟ କରିବି।
ତାପରେ ଶଳା ଖାଇବ।
ଶଳା ଖାଇଲେ ଚଳିବ, ନହେଲେ
ହାଣ୍ଡିଆ ଫାଣ୍ଡିଆ। ସାର୍ ଆଜି ବନେଇବେ ମାଟି ହାଣ୍ଡି ଚିକେନ୍ ସୋୟା।
ହାଣ୍ଡିଆ ଫାଣ୍ଡିଆ ପିଇ ଦଉଛି ବେଳେ ବେଳେ।
ଦେଖ, ସୋୟା ବଢ଼ି।
ନାଇଁ, ବଢ଼ିନୁ।
ଆଉ
ସୋୟା ସସ୍ ଆମର ଯୋଉ ସୋରିଷ ବାଟଣର ସସ୍।
ତାକୁ ରାତିରେ ଲାଇଟ୍ ପଇଲେ ବି ଆମକୁ ଦିଶୁନି, ସେ ଆଉ ଚିଉଟିଆ।
ଭାଇ, କାଳିଆ ଭାଇ କହୁଛନ୍ତି ଲାଇଟ୍ ପଡ଼ିଲେ ମୋତେ ଦେଖାହଉନି କାଳିଆ ପେଣ୍ଡାଲରେ।
ସତରେ ବା, ଏତେ ଦେଖାଯାଉନି।
ଆଉ ଭାଇ ଆମର ଖାଲି ଖାଉଛନ୍ତି। କାଳିଆ ଭାଇ ଖାଲି ଖାଉଛନ୍ତି, ଖାଲି ଖୁଦେ ଲେଖା।
କ'ଣ କହୁଛ?
କ'ଣ ଭିଣେଇ କ'ଣ କହୁଛି?
ଯାଉ ଜଙ୍ଗଲକୁ ଆଜି ପୋଡ଼ା ଖାଇବୁ, ଦେଶୀ
ଖାଲି ଖାଇବ ଭିଣେଇ।
ପୋଡ଼ା ଖାଇବ?
କୁକୁଡ଼ା, ମାଟି ହାଣ୍ଡି, ପୋଡ଼ା ଚିକେନ
ଭାଇ କହିଲେ ଦେଶୀ କୁକୁଡ଼ା ମାଟି ହାଣ୍ଡି କ'ଣ ଖାଇବେ ନା?
ଏଇଟା ବି ହବ।
ବଇଁଚଟା।
ଏଇଠି।
ଆମେ ବର୍ତ୍ତମାନ ଆମେ ଯାଉଛୁ ଗାଡ଼ିରେ, ଆଉ ସେଠି ପହଞ୍ଚିଲେ ଭିଡ଼ିଓଟି ପୁଣି ଆଉଥରେ ଷ୍ଟାର୍ଟ ହେବ।
ଆଉ ଏଇଠି ସାର୍।
ହ୍ୟାଲୋ।